ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଆମର କୌଣସି ପାରାକୁ ଆମେ ଖୋଲିନେ। ଆଉ ପାରା ପାଖରେ ପାଖରେ ବର୍ତ୍ତମାନ ଆସିଲେଣି ହେରି ତଳକୁ। ଆଉ ତଳରୁ ଆରାମସେ ଛାତକୁ ଲ୍ୟାଣ୍ଡ କରିବା ଦରକାର, କାରଣ ସେଇଟା ହେଉଛି ପାରା ଟ୍ରେନିଂର ସବୁଠୁ ବଡ଼ ଜିନିଷ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଉପରକୁ ଆସିଛି ଆଉ ପାଗ କେତେ ଖରାପ ଦେଖିପାରୁଥିବେ। ତ ପୁରା ମେଘ ଉଠେଇ ସାରିଲାଣି। ତ ହଠାତ୍ ପାଗ ଚେଞ୍ଜ ହେଇକି ବର୍ତ୍ତମାନ ପୁରା ମେଘ ଚାରିଆଡ଼େ ଉଠେଇ ସାରିଲାଣି। ଆଉ ଆମ ଯେଉଁ ନୂଆ ପଠା ସବୁ ଟ୍ରେନିଂ ଦିଆହେଉଛି, ଆମ ଚାରିଟା ପଠା ଛଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ଏଇଠି ଚାରିଟା ପଠା ଉଡ଼ୁଛନ୍ତି, ଭଲ ହାଇଟ୍ରେ ଅଛନ୍ତି। ବର୍ତ୍ତମାନ ଏ ପଠା ଚାରିଟା ଆମର ଉଡ଼ୁଛନ୍ତି। ଆଉ ପାଗ ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଅନ୍ଧାର କରିସାରିଲାଣି ଚାରିଆଡ଼। ତ ବର୍ଷା ଉଠେଇ ସାରିଲାଣି, ବର୍ଷା ତ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ପୁରା ମେଘୁଆ ଚାରିପଟ କରିସାରିଲାଣି। ପବନ ଟିକେ ଟିକେ ହେଉଛି। ଆଉ ସେପଟେ ରହିଲା ଆମ ଲଫ୍ଟ, ଦେଖିପାରୁଥିବେ। ଆଉ ମୁଁ ଏପଟ ଛାତରେ ଅଛି। ଆଉ ଆମର ଯେଉଁ ପଠା ଛାଡ଼ିଥିଲେ, ଏଇଠି ଦେଖନ୍ତୁ, ଟୋଟାଲ୍ ଚାରିଟା ପଠା ଇଏ ଉଡ଼ୁଛନ୍ତି। ତ ଭଲ ହାଇଟ୍ରେ ବି ଅଛନ୍ତି। ତ ଆଜି ଆମେ ଚାରିଟା ପଠା ଛାଡ଼ିଥିଲେ, ମୁଁ ଜଷ୍ଟ ଏଇ ଅଧଘଣ୍ଟା ହେବ ଛାଡ଼ିଛି। ତ ସିଏ ବର୍ତ୍ତମାନ ଆଜି ଟିକେ ଟିକେ ଟୁକୁଡ଼ି ବନେଇକି ଉଡ଼ୁଛନ୍ତି, କାରଣ 4-5 ଦିନ ହେଲାଣି ତାଙ୍କୁ ଫଡ଼କ ଦିଆହେଉଛି। ପ୍ରଥମେ ପ୍ରଥମେ ସେ ଏପଟ ସେପଟ ହେଇକି ଏପଟ ସେପଟ ହେଇକି ଉଡ଼ୁଥିଲେ, କିନ୍ତୁ ଦେଖନ୍ତୁ ଆଜି ବର୍ତ୍ତମାନ ଚାରିଟା ଯାକ ଟୁକୁଡ଼ି ବନେଇକି ପାଖାପାଖି ରହିକି ସେମାନେ ଉଡ଼ୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଏପଟ ସେପଟ ତଥାପି ଟିକେ ଟିକେ ହେଉଛନ୍ତି। ଗୋଟେ ଏପଟେ ରହିଛି ଆଉ ବାକି ତିନିଟା ଏପଟେ ରହିଛନ୍ତି, କିନ୍ତୁ ପୁଣି ସେମାନେ ଏକାଠି ମିଶି ଯାଉଛନ୍ତି। ଆଉ ଆସ୍ତେ ଆସ୍ତେ ଉଡ଼ିଲା ପରେ ସେମାନେ ଏମିତି ଟୁକୁଡ଼ି ବନେଇବା ଆରମ୍ଭ କରିବେ ଆଉ ଆରାମସେ ସେମାନେ ଉଡ଼ିବା ଅଭ୍ୟାସ ହେଇଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏପଟକୁ ଯାଇଛନ୍ତି, ଗଛ ସେପଟକୁ ରହିଯାଇଛନ୍ତି। ତ ଏଇଠି ସେପଟେ ଉଠୁଛନ୍ତି, ଟାୱାର ସେପଟେ, ଟାୱାର ମଝିରେ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଆସିଲେ ସିଆଡ଼ୁ ଟାୱାର ଆଡ଼ୁ। ଚାରିଟା ପଠା ଟୋଟାଲ୍ ଅଛନ୍ତି ସାଙ୍ଗମାନେ। ଆଉ ଏଇଠି ଏପଟକୁ ଆସିଲେ, ମୁଁ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଛାତ ଉପରକୁ ଆମର ପଳେଇ ଆସିଲେ, ଏ ଦେଖନ୍ତୁ। ଆଉ ପାଗ ଯେମିତି ଥଣ୍ଡା ପାଗ ଦେଇଛି, ସେ ଆରାମସେ ଲାଖିକି ଉଡ଼ୁଛନ୍ତି। ତ ମୁଁ ଆଉ ଟିକେ ସମୟ ଅପେକ୍ଷା କରୁଛି, ଯଦି ପାଗ ଆଉ ବେଶୀ କିଛି ଖରାପ ହେବ ତ ପାରା କାଢ଼ିକି ତାଙ୍କୁ ତଳକୁ ଓହ୍ଲେଇ ଦେବା, କାରଣ ନୂଆ ପଠା ଯେହେତୁ ସାଙ୍ଗମାନେ, ଏପଟ ସେପଟ ହେଇଯିବାର ବହୁତ ଭୟ। ତ ସିଏ ଯଦି ନିଜକୁ ନିଜେ ଆରାମସେ ଓହ୍ଲେଇ ପଡ଼ୁଛନ୍ତି ତ ଭଲ, ନଚେତ୍ ପାରା ଖୋଲିକି ତାଙ୍କୁ ତଳକୁ ଓହ୍ଲେଇ ଦେବା। ବର୍ତ୍ତମାନ ତ ଚାରିଟା ଯାକ ସିଏ ଠିକ୍ସେ ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଏସବୁ ଦେଉଳି ଫେଉଳି ବୁଲୁଛନ୍ତି। ଦେଉଳି ତ ବହୁତ ହଇରାଣ କରୁଛନ୍ତି। ଏ ଗଛରେ ଆସିକି ଦେଉଳି ବସୁଛନ୍ତି, ସେପଟେ ଛାତରେ ବସୁଛନ୍ତି। ସେଇଠି ଦେଖନ୍ତୁ, ଆମ ଛାତରେ ଏଇଠି ଗୋଟେ ଅଲରେଡ଼ି ଦେଉଳି ଆସିକି ବସିଛି। ତ ଦେଉଳି ଏଇଭଳିଆ ସବୁ କରୁଛନ୍ତି। ଆଉ ଆମ ପାରା ଏଇଠି ଦେଖନ୍ତୁ, ଚାରିଟା ଯାକ ପାରା ଏଇପଟେ ଅଛନ୍ତି। ତ ଆସ୍ତେ ଆସ୍ତେ ତଳକୁ ଟିକେ ଟିକେ ଖସିଲେଣି। ତ ଭଲ ହେବ, ବେଟର୍ ହେବ ଜଲ୍ଦି ଓହ୍ଲେଇ ପଡ଼ନ୍ତୁ, କାରଣ ପାଗ ଭଲ ନାହିଁ। ଆସ୍ତେ ଆସ୍ତେ ମେଘ ମେଘ କଲାଣି। ସେପଟେ ଅବଶ୍ୟ ଆକାଶଟା ଟିକେ ଫିଟିଲାଣି, କିନ୍ତୁ ଏପଟେ ପୁରା ମେଘ ଚାରିପଟ ଢାଙ୍କି ସାରିଲାଣି। ତ ଯେତେ ଶୀଘ୍ର ଓହ୍ଲେଇ ପଡ଼ିବେ ବେଟର୍ ହେବ, ନହେଲେ ସବୁଠୁ ବେଟର୍ ହେବ ଆମେ ପାରା ଗୋଟେ ଯୋଡ଼େ କାଢ଼ିଦେବା, ଯାହାକି ଦେଖିକି ସେମାନେ ଆରାମସେ ଓହ୍ଲେଇ ପଡ଼ିବେ। ଅବଶ୍ୟ ସେମାନେ ଯେତିକି ହାଇଟ୍ରେ ଥିଲେ, ବର୍ତ୍ତମାନ ତଳକୁ ଆସ୍ତେ ଆସ୍ତେ ଖସିଲେଣି। ଆଉ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଯେଉଁ ଉଡ଼ୁଛନ୍ତି, ୟା ଦେହରେ ଯୋଡ଼େ ଇଲାବାଦୀ ଅଛନ୍ତି ଆଉ ଯୋଡ଼େ ଦେଶୀ ଅଛନ୍ତି। ତ ଦେଖନ୍ତୁ, ଏଇଟା ପଲଟି ମାରୁଛି, ନୂଆ ନୂଆ ପଲଟି ଶିଖୁଛି। ତ ସିଏ ଆଗକୁ ପଲଟି ମାରିବ। ବର୍ତ୍ତମାନ ଆସ୍ତେ ଆସ୍ତେ ପଲଟି ମାରିବା ଆରମ୍ଭ କରୁଛି। ଇଏ ଆମର ଦେଖନ୍ତୁ। ଆଉ ଏପଟେ ରହିଲେ ଦୁଇଟା, ୟା ଦେହରେ ଗୋଟେ ମାଛିଆ ଅଛି ଆଉ ଯୋଡ଼େ ଇଲାବାଦୀ ଅଛନ୍ତି ଆଉ ଗୋଟେ ହରା ଅଛି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ପାରା ପାଖକୁ ପଳେଇ ଆସିଲେଣି। ତ ଠିକ୍ ଅଛି, ଆରାମସେ ସେ ଓହ୍ଲେଇ ପଡ଼ିବା ଦରକାର, କାରଣ ପାଗ ଖରାପ ହେଉଛି। ସେ ଆରାମସେ ଓହ୍ଲେଇ ପଡ଼ନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଛାତରେ କୌଣସି ପାରା ଏପର୍ଯ୍ୟନ୍ତ ମୁଁ ଖୋଲିନି। ପୁରୁଣା ପାରା କି ଛୁଆ ପାରା କେହି ବି ବାହାରି ନାହାନ୍ତି। ଆଉ ଏମାନେ ଆସ୍ତେ ଆସ୍ତେ ଧୀମେ ଧୀମେ ତଳକୁ ଆସିଲେଣି। ତ ଯେତେ ଶୀଘ୍ର ଇଏ ତଳକୁ ପଳେଇ ଆସିବେ, ଆରାମସେ ଛାତରେ ବସି ପଡ଼ିବେ। ଯେଉଁଟାକି ପାରାମାନଙ୍କୁ ଆମେ ଯେଉଁ ଟ୍ରେନିଂ ଦେଇଛେ, ଆମେ ଯେଉଁ ଜାଲିରେ ବସେଇଛେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସେପଟ ଛାତରେ ଆମର ଯେଉଁ ଗୋଟେ ଲଫ୍ଟ ଅଛି, ଦେଖନ୍ତୁ, ଏଇଠି ଯେଉଁ ଜାଲି ଅଛି ଆମର, ସେଇ ଜାଲିରେ ଆମେ ପାରାଙ୍କୁ ସବୁବେଳେ ବସେଇକି ଟ୍ରେନିଂ ଦିଆହେଇଛି। ତ ସେଇ ଅନୁଯାୟୀ ପାରା ଆମର ଆସିକି ଉପରେ ବସୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଆମର କୌଣସି ପାରାକୁ ଆମେ ଖୋଲିନେ। ଆଉ ପାରା ପାଖରେ ପାଖରେ ବର୍ତ୍ତମାନ ଆସିଲେଣି ହେରି ତଳକୁ। ଆଉ ତଳରୁ ଆରାମସେ ଛାତକୁ ଲ୍ୟାଣ୍ଡ କରିବା ଦରକାର, କାରଣ ସେଇଟା ହେଉଛି ପାରା ଟ୍ରେନିଂର ସବୁଠୁ ବଡ଼ ଜିନିଷ। ପାରା ଉଡ଼େଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ସାଙ୍ଗମାନେ, ପାରାଙ୍କ ଲ୍ୟାଣ୍ଡିଂଟା ହେଉଛି ତାଠୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କ ପାରା ପର୍ଟିକୁଲାର ଜାଗାରେ ଲ୍ୟାଣ୍ଡିଂ କରିବା ଦରକାର, ଆପଣଙ୍କ ଛାତକୁ ଓହ୍ଲେଇବା ଦରକାର। ତ ଦେଖନ୍ତୁ, ସିଏ ଟିକେ ଟିକେ ତଳକୁ ଖସିଥିଲେ, ବର୍ତ୍ତମାନ ଆଉ ଥରେ ଧୀମେ ଧୀମେ ଉପରକୁ ଉଠିଲେଣି। ଠିକ୍ ଅଛି, ବର୍ତ୍ତମାନ ବି ପାଗ ଠିକ୍ଠାକ୍ ଅଛି, ତ ସେଥିପାଇଁ ମୁଁ ପାରା କାଢ଼ିନି। ସେ ମନକୁ ଓହ୍ଲେଇ ପଡ଼ିବା ଦରକାର। ଯଦି ପାଗ ବେଶୀ କିଛି ବିଗିଡ଼ିବ, ତ ଆମେ ପାରା ଖୋଲିବା, ଯାହାକୁ ଦେଖିକି ସେ ବହୁତ ଶୀଘ୍ର ଓହ୍ଲେଇ ପଡ଼ିବେ। ତ ଭିଡ଼ିଓ ମୁଁ ଟିକେ ଏଇଠି ରଖୁଛି। ପାରା ତଳକୁ ଖସିଲେ ଆପଣଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏପଟ ଛାତକୁ ପଳେଇ ଆସିଲି। ଆଉ ପାରା ବର୍ତ୍ତମାନ ଆମେ ପାରା କାଢ଼ିଦେବା, କାରଣ ପାରା ଦେଖେଇକି ପାରାକୁ ଓହ୍ଲେଇ ଦେବା, କାରଣ ବର୍ତ୍ତମାନ ଘଡ଼ଘଡ଼ି ଫଡ଼ଘଡ଼ି ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ତ ଆମେ ଚାହୁଁନୁ ଆମ ଏଇ ଯେଉଁ ନୂଆ, ଯେହେତୁ ନୂଆ ପଠା, ସିଏ କୁଆଡ଼େ ଏପଟ ସେପଟ ହେଇଯିବେ। ସେଇଠି ଦେଖନ୍ତୁ, ଏପଟେ ଚିଲ ସବୁ ଯାଉଛନ୍ତି। ପାରା ତାଙ୍କୁ ଦେଖି ଏପଟ ସେପଟ ବି ହେବେ। ଏଇଠି ଗୋଟେ ଅଛି ଏପଟେ, ଆଉ କୁଆଡ଼େ ଗଲେ ସେଇପଟେ ଥିବେ। ତ ଆମେ ପ୍ରଥମେ ପାରା ଗୋଟେ ଗୋଟେ କାଢ଼ିଦେବା, ଯାହାକୁ ଦେଖିକି ସେ ଆସିବେ ହେରି। ତ ପାରା ଗୋଟେ ଯୋଉଟା କାଢ଼ିଦେଲେ, ତ ସିଏ ତାଙ୍କୁ ଦେଖିକି ଆରାମସେ ପଠା ପଳେଇ ଆସିବେ, କାରଣ ବର୍ଷା ବହୁତ ଶୀଘ୍ର ଆରମ୍ଭ ହେବ। ତ ଆମେ ଆଉ ଗୋଟେ ପଠାକୁ ବି କାଢ଼ିଦେବା। ତ ଦେଖନ୍ତୁ, ଯୋଡ଼େ ପଠାଙ୍କୁ ଉଠେଇଦେଲେ। ତ ଯୋଡ଼େ ପଠା ହେଇଠି ଦେଖନ୍ତୁ, ଆମ ପାରା ଚିଲ ଆସିକି କେତେ ପାଖରେ ତାଙ୍କର ବୁଲିଲେଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ତିନିଟା ଚିଲ ଆଉ ଆମ ପଠା ଏଇଠି ଏପଟେ ଦେଖନ୍ତୁ, ଏପଟ ସାଇଡ଼ରେ ଅଛନ୍ତି। ତ ଏମାନଙ୍କ କଥା କ'ଣ କରିବା? ଇଏ ତ ଅବଶ୍ୟ ଚିଲ ଓରା, ବାଜ ନୁହେଁ। ବାଜ ହୋଇଥିଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଏ ଚିଲ ଅଛନ୍ତି, କିଛି ନାହିଁ, ପଳେଇବେ। ଆଉ ପାରା ଦେଖନ୍ତୁ, ପୁରା ଆମର ହାଇଟ୍ରେ ଅଛନ୍ତି। ଗୋଟେ ସେ ତଳେ ତଳେ ବୁଲୁଛି, ଆଉ ତିନିଟା ହାଇଟ୍ରେ ଅଛନ୍ତି। ଏଇଠି ପୁରା ହାଇଟ୍ରେ ଅଛନ୍ତି। ଏଇଠି ଦେଖନ୍ତୁ, ଆଉ ଇଏ ଗୋଟେ ତଳେ ତଳେ ବୁଲୁଛି, ବାକି ତା ଉପରେ ହାଇଟ୍ରେ ତିନିଟା ଅଛନ୍ତି। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଆଉ ଇଏ ତଳେ ତଳେ ଆମର ଗୋଟେ ବୁଲୁଛି। ତ ପାରା ଦେଖିକି ଆଗ ତାଙ୍କୁ କାଢ଼ିଦେବା, ଓହ୍ଲେଇ ଦେବା। ପାରା ତ ଆଜି ନହେଲେ କାଲି ଉଡ଼ିବେ, କିଛି ଅସୁବିଧା ନାହିଁ। ତ ଫଡ଼କ ଦେଇକି ତାଙ୍କୁ ଓହ୍ଲେଇ ଦେବା। ଦେଖନ୍ତୁ, ଏଇଠି ଗୋଟେ ଓହ୍ଲଉଛି, ଆଉ ବାକି ତିନିଟା ହାଇଟ୍ରେ ଅଛନ୍ତି ଏଇଠି। ତ ସେ ତିନିଟାଙ୍କୁ ଆମେ ଜଲ୍ଦି ଓହ୍ଲେଇ ଦେବାର ଅଛି, କାରଣ ମେଘ ପ୍ରବଳ ଜୋରରେ ଆସିଲାଣି ସାଙ୍ଗମାନେ। ଆଉ ଇଏ ଆମର ଗୋଟେ ତଳକୁ ଖସୁଛି। ତ ଏଇ ପଠାଙ୍କୁ ଦେଖିକି ଏଇଠି ଦେଖନ୍ତୁ, ଇଏ ବର୍ତ୍ତମାନ ଖସିଲା। ଏଇଠି ଦେଖନ୍ତୁ, ଯେତେ ଶୀଘ୍ର ପାରା ଖସିବେ, ତାକୁ ଦେଖିକି ସିଏ ବି ଖସିବେ। ଦେଖନ୍ତୁ, ଇଏ ଆମର ଗୋଟେ ପଠା ଖସୁଛି ବର୍ତ୍ତମାନ। ମୁଁ ସେଇଥିପାଇଁ କାଢ଼ିଲି ପାରାଙ୍କୁ, କାରଣ ପାଗ ଆସ୍ତେ ଆସ୍ତେ ପୁରା ଚେଞ୍ଜ ହେଉଛି, ପବନ ବି ଟିକେ ଟିକେ ବହିଲାଣି। ଯେମିତିକି ଆର ସିଜନରେ ଆମର ଗୋଟେ ପଠା, ଯୋଡ଼େ ପଠା କଟି ଯାଇଥିଲେ, ଗୋଟେ ତ ରିଟର୍ଣ୍ଣ ଆସିଲା, ଆଉ ଗୋଟେ ଆସିଲାନି। ତ ସେଇଭଳିଆ ପରିସ୍ଥିତି ନ ହେବା ଆଗରୁ ବର୍ତ୍ତମାନ ଆମେ ପାରାଙ୍କୁ ଓହ୍ଲେଇ ଦେବା। ମୁଁ ଲାଇଟ୍ ବି ମାରିଦେଲି, ଆପଣ ଦେଖିପାରୁଥିବେ। ଆଉ ବାକି ଆମ ଯେଉଁ ତିନିଟା, ସିଏ ହାଇଟ୍ରେ ଅଛନ୍ତି। ତ ଇଏ ଆଗ ଗୋଟେ ଓହ୍ଲେଇ ପଡ଼ୁ, ତାପରେ ସିଏ ବି ଓହ୍ଲେଇ ପଡ଼ିବେ।
ଏଇଠି ଇଏ ଚକ୍କର କାଟୁଛି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ପାରା ଯେତେବେଳେ ତଳକୁ ରିଟର୍ଣ୍ଣ ଆସିବେ, ତାପରେ ମୁଁ ଭିଡ଼ିଓର ଅପଡ଼େଟ୍ ଦେବି। ତ ତା ପୂର୍ବରୁ ଇଏ ଆମର ଓହ୍ଲଉଛି, ଦେଖନ୍ତୁ, ଏ ପାରା ଆମର ଓହ୍ଲଉଛି। ତ ସିଏ ଆଗ ଓହ୍ଲେଇ ପଡ଼ୁ। ଏଇ ଦେଖନ୍ତୁ, ଓହ୍ଲେଇଲା। ଗୋଟେ ପଠା ଆମର ଆସିଲା। ଦେଖନ୍ତୁ କେମିତି ଥଣ୍ଟ ଧକ ଧକ କରୁଛି, କାରଣ ଏସବୁ ପଠା ଆସନ୍ତି ସାଙ୍ଗମାନେ, ସବୁ 2 କଲି 2.5 କଲିର ପଠା। ତ ସିଏ ଟାଇମିଂ ଆସ୍ତେ ଆସ୍ତେ ବଢ଼େଇବେ। ବର୍ତ୍ତମାନ ତ ଅଧଘଣ୍ଟେ ପ୍ଲସ୍ ଟାଇମିଂ ନେଇକି ସେ ଓହ୍ଲେଇଲା। ଆଉ ତିନିଟା ସିଏ ତ ହାଇଟ୍ରେ ଅଛନ୍ତି। ବର୍ତ୍ତମାନ କେଉଁ ପଟେ ଉଡ଼ୁଛନ୍ତି ଟିକେ ଭଲରେ ଦେଖିବାକୁ ପଡ଼ିବ। ଆକାଶ ସହିତ ମିଶି ଯାଉଛନ୍ତି। ଏଇଠି ଏଇନା ଉଡ଼ୁଥିଲେ। ତ ଭିଡ଼ିଓ ବର୍ତ୍ତମାନ ମୁଁ ଏଇଠି ରଖୁଛି। ଆମର ସେ ପାରା ତଳକୁ ଆସିଲା ପରେ ଆପଣଙ୍କ ଭିଡ଼ିଓରେ ଅପଡ଼େଟ୍ ଦେବି। ସାଙ୍ଗମାନେ ଦେଖନ୍ତୁ, ପାଗ ପୁରା ଖରାପ। ଆଉ ଗୋଟେ ପାରା ବର୍ତ୍ତମାନ ଓହ୍ଲାଉଛି। ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ପଠା ଆସିକି ବସିଲା। ଏଇଠି ଜଷ୍ଟ ଆସିକି ବସିଲା। ଆହୁରି ଯୋଡ଼େ ପଠା ଅଛନ୍ତି। ଚାରିଟାରୁ ଯୋଡ଼େ ପଠା ଆସିଲେ, ଆଉ ଯୋଡ଼େ ପଠା। ତ ପାଗ ଦେଖନ୍ତୁ, କେତେ ଭୟଙ୍କର ପାଗ ହେଇଗଲାଣି। ପୁରା କଳାହାଣ୍ଡିଆ ମେଘ ଆସିଗଲାଣି। ପବନ ବି ଜୋରରେ ବହିଲାଣି, ଦେଖିପାରୁଥିବେ, ବହୁତ ଜୋରରେ ମେଘ ପବନ ଆସିଲାଣି। ତ ଆଉ ଯୋଡ଼େ ପଠା ଆମର ଅଛନ୍ତି, ଠିକ୍ସେ ଜଣା ପଡ଼ୁନାହାନ୍ତି କେଉଁ ପଟେ କ'ଣ ଉଡ଼ୁଛନ୍ତି। ଇଏ ଗୋଟେ ତଳକୁ ଖସିକି ଆସିଲା। ଆଉ ଯୋଡ଼େ ପଠା ସାଙ୍ଗମାନେ, ଗୋଟେ ଆମର ହରା ପଠା ଆଉ ଗୋଟେ ମାଛିଆ ପଠା। ଯୋଡ଼ାକ ହାଇଟ୍ରେ ଅଛନ୍ତି ନା ତଳକୁ ଖସିଲେଣି, କିଛି ଜଣାପଡ଼ୁନାହାନ୍ତି। ମୁଁ ତ ଚାରିଆଡ଼େ ଦେଖୁଛି ଭଲସେ। ଆ ହା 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 ହା, ଜଣାପଡ଼ୁନାହାନ୍ତି ସାଙ୍ଗମାନେ। ତ ଇଏ ଯେତିକି ଆସିଲେଣି, ଆଙ୍କୁ ଆଗ ତଳକୁ କରିଦେବା, କାରଣ ବର୍ଷା ହଠାତ୍ ବି ହେଇଯିବ। ଥଣ୍ଡା ପବନ ଦେଲାଣି। ଦେଖନ୍ତୁ, ଆମର ଆଉ ଗୋଟେ ପଠା ଆସିଲା। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇପଟେ ଓହ୍ଲଉଛି। ଆଉ ଗୋଟେ ଏପଟେ ଆସିଲେ ସାଙ୍ଗମାନେ। ଫାଇନାଲି ଆମର ଆଉ ଯେଉଁ ଯୋଡ଼େ ପଠା ବି ଯାଇଥିଲେ ଉପରକୁ, ବର୍ତ୍ତମାନ ତଳକୁ ଖସିଲେଣି। ତ ଯାହା ହଉ, ଭଲ ହେଲା, ପଠା ଜଲ୍ଦି ଜଲ୍ଦି ଖସି ଯାଆନ୍ତୁ। ଆଉ ପାଗ ବହୁତ ହି ଖରାପ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ପବନ ଆସିଲାଣି। ତ ଯେତେ ଶୀଘ୍ର ପଠା ଖସିବେ ବହୁତ ଭଲ, କାରଣ କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ତ ଯେତେ ଶୀଘ୍ର ପଠା ଖସି ଆସିବେ, ସବୁଠୁ ବେଟର୍ ହେବ। ଦେଖନ୍ତୁ, ବର୍ତ୍ତମାନ ପଠା ତଳକୁ ତ ଖସିଗଲେଣି, ଏଇପଟେ କୁଆଡ଼େ ଅଛନ୍ତି। ତ ଆମ ପାରାଙ୍କୁ ଆଗ ଯେତିକି ତଳକୁ ଆସୁଛନ୍ତି, ତାଙ୍କୁ ଆଗ ଭାଡ଼ିକି ନେଇଯିବା। ଏଇଠି ଦେଖନ୍ତୁ, ଯୋଡ଼ା ଯାକ ପଠା ସେଇପଟେ ଅଛନ୍ତି, ଠିକ୍ ସେଇଆଡ଼େ ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମର ଯେଉଁ ଚାରିଟା ପଠା ଉଡ଼ିଆ ହେଇଥିଲା, ଯୋଡ଼େ ତ ଅଲରେଡ଼ି ବସି ସାରିଲେଣି। ଆଉ ଯୋଡ଼େ ହେଇଠି ଦେଖନ୍ତୁ ତଳକୁ ପଳେଇ ଆସିଲେଣି। ସେଠି ଏପଟକୁ ଆସିଲେ, ଏଇ ଦେଖନ୍ତୁ। ତ ତାକୁ ଆଗ ଫଡ଼କ ଦେଇକି ଡାକିଦେବା। ସାଙ୍ଗମାନେ, ଆମର ଯେଉଁ ଚାରିଟା ପଠା ଆମେ ଉଡ଼େଇଥିଲେ, ଯିଏକି ବର୍ଷା ପବନ ଆସିଲା, ଆମର ତା ଯେଉଁ ଯୋଡ଼େ ପଠା ପଳେଇ ଆସିଥିଲେ ରିଟର୍ନ, ଆଉ ଯୋଡ଼େ ବି ପାଖକୁ ପଳେଇ ଆସିଥିଲେ, ଯେଉଁଟାକି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ପାରାମାନଙ୍କୁ ଦାନା ପାଣି ଦେଉଛି। କିନ୍ତୁ ଆମ ସେ ଯୋଡ଼ାକ ପଠା ଏପର୍ଯ୍ୟନ୍ତ ଘରକୁ ରିଟର୍ନ ଆସିନାହାନ୍ତି। ପବନ ଜୋରରେ ହେଉଥିଲା, ସେଥିପାଇଁ ସେ ଏଇଆଡ଼େ କଟିଗଲେ। ତ ବର୍ତ୍ତମାନ ସୁଦ୍ଧା ସେ ପାରା ଆଉ ରିଟର୍ନ ଆସିନାହାନ୍ତି। ତ ଦେଖନ୍ତୁ କେଉଁ ଭଳିଆ ବିଜୁଳି ମାରୁଛି। ତ ସିଏ ଏପର୍ଯ୍ୟନ୍ତ ରିଟର୍ନ ଆସିନାହାନ୍ତି। ତ ଭିଡ଼ିଓ ଆଜି ବହୁତ ଲମ୍ବା ହେଇଗଲାଣି, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ କାଲି ସକାଳକୁ ଦେଖିବା, ଆମ ପଠା ଯଦି ଘରକୁ ରିଟର୍ନ ଆସୁଛନ୍ତି, ତାର ମୁଁ ଅପଡ଼େଟ୍ ଦେବି ତ ନେକ୍ସଟ ଭିଡ଼ିଓରେ। ତ ଆଜି ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ସେ ଯୋଡ଼େ ପଠା ଆମର କଟି ଯାଇଛନ୍ତି ବର୍ତ୍ତମାନ। ତ ଏଇପଟ ସାଇଡ଼୍ ବି କଟିକି ଯାଇଛନ୍ତି ପବନରେ। ତ ଦେଖିବା କାଲି ସକାଳକୁ ପାଗ କ୍ଲିୟର ହେଲା ପରେ ଆସୁଛନ୍ତି ନା କ'ଣ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।